ବିଜୟ ସହିତ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ହରାଇଲା ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ। ଆଜିଠୁ ଯୁକ୍ତ 2 ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ। ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 24ରୁ କ୍ଲାସ୍ ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ମୟୂରଭଞ୍ଜରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ସେପଟେ ସ୍କାଇମେଟ୍ର ସୂଚନା, ଏବର୍ଷ ଏଲନିନୋ ପ୍ରଭାବରେ ହୋଇଛି କମ୍ ପ୍ରାକ୍ ମୌସୁମୀ ବର୍ଷା। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ସରିଲା ନିର୍ବନ୍ଧ କାର୍ଯ୍ୟ ପତରପେଣ୍ଡି, ଆଜି ଗୁଆଗୁଣ୍ଡା। ଆସନ୍ତାକାଲି ଦେବ ବିବାହ ନୀତି। ଏବଂ ଆଜିଠୁ ଏଫଆଇଏଚ୍ ପୁରୁଷ ହକି ସିରିଜ ଫାଇନାଲ। ପ୍ରଥମ ଦିନରେ ତିନୋଟି ମ୍ୟାଚ୍। ସନ୍ଧ୍ୟା 7ଟାରେ ଆୟୋଜକ ଭାରତ ଓ ରଷିଆ ମଧ୍ୟରେ ଟକ୍କର। 2020 ଟୋକିଓ ଅଲିମ୍ପିକ୍ସ ଟିକଟ ପାଇଁ ଭାରତ ଲାଗି କରବାମର ସ୍ଥିତି।